ଶାଳିନୀ, ତମେ ଏ କ'ଣ କହୁଛ?
ଚୁପ୍ ରୁହ, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ମୋତେ ବାବାଙ୍କ ପାଖରୁ କେବେ ଗାଳି ପଡ଼ିନଥିଲା, ହେଲେ ଆଜି ତମ ପାଇଁ ମୁଁ ବାବାଙ୍କଠୁ ଗାଳି ଶୁଣିଲି। ଏଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି।
ଶାଳିନୀ, ଯଦି ତମକୁ ଖରାପ ଲାଗିଛି ତାହେଲେ ମୋତେ କ୍ଷମା କରିଦେବ।
ଶୁଣ, କଥା ଏବେ କ୍ଷମା ଫେମାଠୁ ବହୁତ ଆଗକୁ ଚାଲିଗଲାଣି। ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ ଏଠୁ।
ଏବେ ତୁ ଖୁସି ହେଇଯା, ତୋ ସ୍ତ୍ରୀ ମିଠାରେ ମୁଁ ବିଷ ମିଶାଇଥିଲି। ଡାକେ ପୁଲିସକୁ, ଡାକେ, ମତେ ଜେଲ ନେଇକିରି ଯାଉ।
ବୋଉ, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ।
ମୋ ସାଙ୍ଗରେ ତୁ ଜମା କଥା ହବୁନୁ। ଏସବୁ ଯାହା ହେଇଛି ତୋରି ପାଇଁ ହେଇଛି।
ତୁ ଅଯଥାରେ ଅର୍ଚ୍ଚନାଙ୍କ ଉପରେ ଦୋଷ କ'ଣ ପାଇଁ ଦଉଛୁ? କ'ଣ ପାଇଁ ରାଗୁଛୁ ତାଙ୍କ ଉପରେ? ସେଠି ମିଠା ତ ତୁ ଖୋଉଥିଲୁ ଆଉ ଫୋପାଡ଼ିଲୁ ବି ତୁ, ତାହେଲେ ଅର୍ଚ୍ଚନାଙ୍କ ଉପରେ ଦୋଷ କ'ଣ ପାଇଁ ଦଉଛୁ?
କ୍ଷମା କରିବେ ଭାଇ, ସେଠି ମିଠା ବୋଉ ଫୋପାଡ଼ିଲେ ଏ କଥା ସତ, କିନ୍ତୁ ତାଙ୍କୁ ସେଠି ମିଠା ଯାହା ପାଇଁ ଫୋପାଡ଼ିବାକୁ ପଡ଼ିଲା ସେ ହେଉଛନ୍ତି ଭାଉଜ।
ଆରେ ମତେ ଟିକେ କିଏ ଦୟାକରି ବୁଝେଇଦବ କି ଏଠି କ'ଣ ସବୁ ଚାଲିଛି? ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଘରେ ମୋ ଝିଅର ବାହାଘର ହେବାକୁ ଯାଉଛି ସେ ଘରର ଲୋକମାନେ ପରସ୍ପର ଝଗଡ଼ା କରୁଛନ୍ତି। ଆଉ ପରସ୍ପର ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି, ଆଉ ସେଥିରେ ବି ମୋ ଝିଅ ସେମାନଙ୍କ ସାଙ୍ଗରେ ସାମିଲ ଅଛି।
ବାବା, ଏସବୁ ଭାଉଜଙ୍କ ପାଇଁ ହେଇଛି। ତମେ କ'ଣ ଦେଖିନ ବୋଉ କେମିତି ଖୁସି ଥିଲେ? କିନ୍ତୁ ଭାଇ ମିଛଟାରେ ଭାଉଜଙ୍କ ପାଇଁ ବୋଉଙ୍କୁ ସନ୍ଦେହ କଲେ।
ଶାଳିନୀ, ତମେ ଭୁଲ ବୁଝୁଛ ଆଉ ରାଉତ ସାର୍ଙ୍କୁ ବି ଭୁଲ ବୁଝଉଛ।
ବାସ୍ ଶାଳିନୀ, ତୁ ଭୁଲି ଯାନା ଯେ ଅର୍ଚ୍ଚନା ତୋ ବଡ଼ ଯା, ବଡ଼ ଭଉଣୀ ପରି। ମୁଁ ଭଲରେ ଜାଣିଛି ଅର୍ଚ୍ଚନା ଆଉ ଦେବ ତାଙ୍କ ଘରର କେତେ ଯତ୍ନ ନିଅନ୍ତି ଆଉ କେତେ ଭଲ ପାଆନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ ଆପଣ ଦେବ ଆଉ ବଡ଼ ବୋଉକୁ ଭଲସେ ବୁଝିପାରିଛନ୍ତି।
ଆରେ ମୁଁ ସେମାନଙ୍କୁ ବୁଝିବିନି କେମିତି? ଆରେ ଦେବ ପରା 12-14 ବର୍ଷରୁ ମୋ ଗ୍ୟାରେଜରେ କାମ କରି ଆସୁଛି। ତାର କଠିନ ପରିଶ୍ରମ ଦେଖି ମୋ ମନକୁ ସେ କିଣି ନେଇଛି। ଖାଲି ସେତିକି ନୁହେଁ, ତାର ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ଦେଖି ମୁଁ ବହୁତ ଖୁସି। ତାପରେ ମୁଁ ଅର୍ଚ୍ଚନାକୁ ଦେଖିଲି, ସିଏ ଯେମିତି ଘର ଲୋକମାନଙ୍କର ଯତ୍ନ ନିଏ, ଅନ୍ୟ କୌଣସି ଝିଅ ତାର ଶାଶୁଘରର ଏତେ ଯତ୍ନ ନେଉନଥିବ। ମୁଁ ଶାଲିନୀର ବାହାଘର ଭିକି ସାଙ୍ଗରେ ମୁଁ ଏମିତି କରିନି। ଏମିତିଆ ଚାକିରିଆ ପିଲା ବହୁତ ମିଳିବେ। ପ୍ରକୃତରେ ଦେବ ଆଉ ଅର୍ଚ୍ଚନାକୁ ଦେଖି ମୁଁ ହିଁ ଏ ବାହାଘର ପ୍ରସ୍ତାବରେ ରାଜି ହୋଇଥିଲି। ଯଦି ବି ଭବିଷ୍ୟତରେ ମୋ ଝିଅର ବି କିଛି ହୁଏ, ତାକୁ ସମ୍ଭାଳିବା ପାଇଁ ଦେବ ଆଉ ଅର୍ଚ୍ଚନା ଅଛି। ତୁ ଦେବ ଆଉ ଅର୍ଚ୍ଚନାଙ୍କୁ ଏତେ କଥା ଶୁଣାଉଛୁ?
ଦୟାକରି ଆଉ କିଛି କୁହନ୍ତୁନି ମଉସା। ଆଜି ବିକି ଆଉ ଶାଲିନୀଙ୍କ ବାହାଘର, ସେମାନେ ବହୁତ ଖୁସି ଅଛନ୍ତି। ଏସବୁ କଥାକୁ ଶୁଣିଲେ ତାଙ୍କ ମନ କଷ୍ଟ ହେବ ଆଉ ବୋଉଙ୍କ ମନ ବି କଷ୍ଟ ହେବ।
ହଁ ସାର୍, ଆମେ ଚାହୁଁନୁ କି କୌଣସି ବି କାରଣ ହେଉନା କାହିଁକି ଶାଲିନୀଙ୍କ ଆଖିରୁ ଲୁହ ଝରୁ।
ଦେଖିଲୁ, ଏଇଟା ହିଁ ବଡ଼ପଣ। ତତେ ତୋ ଯା ଦେଢ଼ଶୁରଙ୍କଠୁ ଏଇଗୁଡ଼ା ହିଁ ଶିଖିବାକୁ ପଡ଼ିବ। ଚାଲ ସମସ୍ତେ ଭିତରକୁ ଚାଲ।
ଶାଳିନୀ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ହଁ, ସତରେ ଯେମିତି ଗୋଟେ ପରୀଟେ ସଜେଇ ହେଇ ବସିଛି।
ତୁ ଭୁଲି ଯାଆନା ଯେ ଅର୍ଚ୍ଚନା ତୋ ବଡ଼ ଯା, ବଡ଼ ଭଉଣୀ ପରି। ପ୍ରକୃତରେ ଦେବ ଆଉ ଅର୍ଚ୍ଚନାଙ୍କୁ ଦେଖି ମୁଁ ହିଁ ଏ ବାହାଘର ପ୍ରସ୍ତାବରେ ରାଜି ହେଇଥିଲି। ତୁ ଦେବ ଆଉ ଅର୍ଚ୍ଚନାଙ୍କୁ ଏତେ କଥା ଶୁଣାଉଛୁ। ଦେଖିଲୁ, ଏଇଟା ହିଁ ବଡ଼ପଣ। ତତେ ତୋ ଯା ଦେଢ଼ଶୁରଙ୍କଠୁ ଏଇଗୁଡ଼ା ହିଁ ଶିଖିବାକୁ ପଡ଼ିବ।
ଶାଳିନୀ, ତମ ସଜାସୁଜା ସରିବାକୁ ଆଉ କେତେ ସମୟ ଲାଗିବ? ବାହାରେ ପ୍ରାୟତଃ ସମସ୍ତେ ଆସିଗଲେଣି। ସମସ୍ତେ କନ୍ୟାକୁ ଦେଖିବେ ବୋଲି କହୁଛନ୍ତି, ଆଉ ପୁରୋହିତ ବି ତମକୁ ଅପେକ୍ଷା କରିଛନ୍ତି। ଆଉ ସବୁଠାରୁ ବେଶୀ ତରବର ତ ଆମ ବର ବାବୁ ହେଉଛନ୍ତି, ଖାଲି ପଚାରୁଛନ୍ତି କେତେବେଳେ ବାହାଘର ହବ। ବହୁତ ସୁନ୍ଦର ଦେଖାଯାଉଛ। ତମକୁ କାହା ନଜର ନ ଲାଗୁ ସେଥିପାଇଁ ମୁଁ ତମକୁ ଟୀକା ଲଗେଇ ଦଉଛି।
ଖବରଦାର ଯଦି ତମେ ମୋତେ ଛୁଇଁଥିବ। ତମେ କ'ଣ ଭାବିଛ ବାବା ତମ ବିଷୟରେ ଜାଣିନାହାନ୍ତି ବୋଲି, ତମ ବିଷୟରେ କିଛିଟା ଭଲ ଭଲ କହିଦେଲେ ବୋଲି ମୁଁ କ'ଣ ତାଙ୍କ କଥାରେ ଭାସିଯିବି? ମୋଟେ ନୁହଁ। ବରଂ ମୁଁ ଆହୁରି ସିଓର ହେଇଗଲି ଯେ ତମେ ଭଲ ଚକ୍ରାନ୍ତ କରିପାର, ଲୋକଙ୍କ ସାମ୍ନାରେ ମିଠା ମିଠା କଥା କହିପାର, ହେଲେ ମନରେ ବିଷ ଭରି ରଖିଛ।
ଶାଳିନୀ, ତମେ ଏ କ'ଣ କହୁଛ?
ଚୁପ୍ ରୁହ, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ମୋତେ ବାବାଙ୍କ ପାଖରୁ କେବେ ଗାଳି ପଡ଼ିନଥିଲା, ହେଲେ ଆଜି ତମ ପାଇଁ ମୁଁ ବାବାଙ୍କଠୁ ଗାଳି ଶୁଣିଲି। ଏଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି।
ଶାଳିନୀ, ଯଦି ତମକୁ ଖରାପ ଲାଗିଛି ତାହେଲେ ମୋତେ କ୍ଷମା କରିଦେବ।
ଶୁଣ, କଥା ଏବେ କ୍ଷମା ଫେମାଠୁ ବହୁତ ଆଗକୁ ଚାଲିଗଲାଣି। ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ ଏଠୁ। ଅର୍ଚ୍ଚନା, ଉଫ୍ ସରି ଭାଉଜ, ତାହେଲେ ଏବେଠୁ ତମେ ମୋର ଅର୍ଚ୍ଚନା ଭାଉଜ। ମୋ ମନର କଥା କହିବା ପାଇଁ କେହି ନାହାନ୍ତି ଭାଉଜ, ତମେ ମୋତେ ନିଜର ଲାଗିଲ, ସେଥିପାଇଁ ତମକୁ କହୁଛି। କଥା ଏବେ କ୍ଷମା ଫେମାଠୁ ବହୁତ ଆଗକୁ ଚାଲିଗଲାଣି। ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ ଏଠୁ। ଏଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି।